ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ମା ଗାୟତ୍ରୀ ଦେବୀଙ୍କର ଚରଣ କମଳରେ ଅନନ୍ତ ପ୍ରଣାମ ଜଣାଇ ଆଜିର ଦିବ୍ୟ ଅନୁଚିନ୍ତା, ଆଜି DTV Odia ସୁନ୍ଦର ପ୍ରୟାସ, ଆଜି ଶ୍ରବଣ କରିବା ଭଗବାନଙ୍କ ଦୁନିଆରେ ଆମେ କେମିତି ବଞ୍ଚିବା, ଆମେ ପ୍ରତ୍ୟେକ ଦିନ ଦୈନନ୍ଦିନ ଜୀବନକୁ କେମିତି ଚଳଚଞ୍ଚଳ କରିବା, ଈଶ୍ୱରଙ୍କ ଅଭିମୁଖେ କେମିତି ଯାତ୍ରା କରିବା। ଭାଗବତ ସେଇଥିପାଇଁ ଦିଅନ୍ତି, ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହିତଳେ, ସର୍ବ ଶରୀର ମଧ୍ୟେ ସାର ମାନବ ଦେହ ଅଟେ ତାର। ତ ସଜ୍ଜନ, ଯେତେ ଶରୀର ଅଛି ସବୁଠୁ ମଣିଷ ଶରୀର ହେଉଛି ଶ୍ରେଷ୍ଠ ପ୍ରତିପାଦିତ ହେଇଛନ୍ତି। ଏଇଥିପାଇଁ ଆମେ ଶ୍ରେଷ୍ଠ ହେଇକି ମଧ୍ୟ ଆମେ ଈଶ୍ୱରଙ୍କୁ ଭୁଲି ଯାଇଛେ। ଆମେ ବେଳେବେଳେ ହେୟ ଜ୍ଞାନ କରୁ। ଏତିକି ମନେ ରଖନ୍ତୁ ହେ ସୁଧୀ ସଜ୍ଜନ, ଲକ୍ଷେ କାମ ଥିବ, ଆଗ ନିଜ ଶରୀର ପାଇଁ ଖାଦ୍ୟ ଖାଇବ। କୋଟିଏ କାମ ଥିବ, ସକାଳେ ଆଉ ସନ୍ଧ୍ୟାରେ ଭଗବାନଙ୍କୁ ପ୍ରାର୍ଥନା କରିବ, ଭଜନ କରିବ। କାହିଁକି ଭଜନ କରିବା? ଆମେ ବେଳେବେଳେ ମଣିଷ ଶରୀର ପାଉ ହେୟ ଜ୍ଞାନ କରୁ। ଆମକୁ ଭଗବାନ ବେଳେବେଳେ ସୁଯୋଗ ଦିଅନ୍ତି ନାଇଁ, ହଁ ଆଉ ଟିକେ ଯାଉ, କାଲି ଭଜନ କରିବି, କାଲି ଭାଗବତ ପଢ଼ିବି, ଆଜି ଟିକେ ଟିଭି ଦେଖିଦେବି, ଆଉ ଆସନ୍ତାକାଲି ରାମ କଥା ଶୁଣିବି, ଭଗବାନଙ୍କ ଭଜନ କାଲି କରିବି। ବେଳେବେଳେ ଆମେ ହେୟ ଜ୍ଞାନ କରୁ। ତ ସଜ୍ଜନ, ଏ ହେୟ ଜ୍ଞାନଟା ଆମେ ଜାଣିପାରୁନା, ଆମ ହାତରୁ ସମୟ, ଶକ୍ତି, ସମ୍ପତ୍ତି ପ୍ରତ୍ୟେକ ଦିନ କାଳ ହରଣ କରୁଛି। ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କର ଆଖି ହେଲେ ସୂର୍ଯ୍ୟ ଚନ୍ଦ୍ର, ପ୍ରତ୍ୟେକ ଦିନ ଭଗବାନ ସୂର୍ଯ୍ୟ ନାରାୟଣ, ନାରାୟଣ ସୂର୍ଯ୍ୟ ରୂପରେ ଆମର ଆୟୁଷକୁ ହରଣ କରୁଛନ୍ତି, ଆମେ କିନ୍ତୁ ତାକୁ ଜାଣିପାରୁନେ। ଆଉ ଚନ୍ଦ୍ର ରାତ୍ରି ଆମର ଅର୍ଥାତ୍ ଆୟୁଷକୁ ହରଣ କରୁଛନ୍ତି, ଆମେ ତାକୁ ଜାଣିପାରୁନେ। ସେଇଥିପାଇଁ ପ୍ରତ୍ୟେକ ଦିନ କେବେ ହେୟ ଜ୍ଞାନ କରିବାନି। ପ୍ରତ୍ୟେକ ନିତ୍ୟ ଲକ୍ଷେ କାମ ଥାଉ, ସନ୍ଧ୍ୟାବେଳେ ସକାଳେ ଭଗବାନଙ୍କ ଗୀତାକୁ ଟିକେ ପଢ଼ିବା, ଭଗବାନଙ୍କୁ ପ୍ରାର୍ଥନା କରିବା, ମୁଣ୍ଡିଆଟେ ମାରିବା, ଆଉ ସନ୍ଧ୍ୟାବେଳେ ଭାଗବତ ହଉ, ଭଗବାନଙ୍କ ଭଜନ ଟିକେ କରିବା। କାହିଁକି କରିବା? ନ କଲେ କ'ଣ ହେବ? ଏଇଥିପାଇଁ କରିବା। ଗୋଟେ ସୁନ୍ଦର ଉଦାହରଣ ଦେଲେ ଆପଣ ଜାଣିପାରିବେ। ଗୋଟେ ବଣରେ ଗୋଟେ ବିଲୁଆ ଆଜ୍ଞା ସବୁବେଳେ ରହୁଥାଏ। ଏ ବିଲୁଆଟା ଭାରି ଅଳସୁଆ ଆଉ ହେୟ ଜ୍ଞାନ କରେ। ଅର୍ଥାତ୍ ହେୟ ଜ୍ଞାନ ଅର୍ଥ କ'ଣ ନା, ସବୁଦିନେ ଶିକାର କରିବାକୁ ଯାଏ ସେ, ଯେହେତୁ ମାଂସାଶୀ, କେଉଁଠି କୁକୁଡ଼ା କି କ'ଣ ବି ହଉ ମାଂସ ଫାଂସ ଖାଇବାକୁ ତ ପଡ଼ିବ। ବିଲୁଆଟା ଯାଏ ବୁଲି ବୁଲି ଦିନ ତମାମ ଶିକାର ଅଭିମୁଖେ ଯାତ୍ରା କରି ଯେଉଁଠି ଯାହା ଗୋଟେ ଭାବୁଏ, କୁକୁଡ଼ା ହଉ ଛେଳି ହଉ, ତାକୁ ମାରିକିରି ଖାଏ, ସାଙ୍ଗ ହେଇକିରି ପେଟେ ଖାଇକି ଆସେ। ଆଉ ଆସିଲା ବେଳକୁ ତା ଗାତଟା ତ ବିଲୁଆ ଗାତଟା ଆପଣ ଦେଖିଥିବେ ସରୁ। ଏ ବିଲୁଆଟା ସରୁ ହେଇକି ସିନା ସକାଳୁ ବାହାରି ଯାଇଥାଏ, ପେଟ ହଜମ ହେଇଥିବ, ଆଉ ସନ୍ଧ୍ୟାବେଳେ ଯେତେବେଳେ ଖାଇକିରି ଫେରିବ, ଗାତ ଭିତରେ ମୁଣ୍ଡଟା ପଶିଯାଏ, ବେକ ପଶିଯାଏ, ପେଟଟା ଆଜ୍ଞା ପଶେନି। ପେଟ କାହିଁକି ପଶେନି ନା, ପେଟଟା ତ ଫୁଲି ଯାଇଥିବ, ମାଂସ ଫାଂସ ଖାଇକି ଆସିଥିବ। ଆଉ ଯେତେବେଳେ ପେଟ ଫୁଲିଯାଏ, ପେଟକୁ ଭିତରକୁ ଗାତ ଭିତରକୁ ନେବା ପାଇଁ ବହୁତ କଷ୍ଟ କରି ମୋଡ଼ି ଭିଟି ହେଇକିରି କଷ୍ଟ ମଷ୍ଟେ ପଶେ। ଆଉ ପଶିଲା ବେଳେ ଭାବେ ଯେ କାଲି ମୁଁ ଆଜି ଗାତଟାକୁ ଆଉ ମୋଟା କରିବିନି, ଆଜି ମୋଟା କରିବାକୁ ମୋ ପେଟ ଭାରି ହେଲାଣି, ଆଜି ନୁହଁ କାଲି କରିଦେବି, ଆଉ କାହିଁ ଆଉ ଆଜି କରିବି, କାଲି କରିଦେବି। ଏଇ କାଲି କାଲି କହି ପୁଣି ସକାଳ ହେଇଯାଏ। ସକାଳକୁ କରିଦେ ଭାବେ, ସକାଳକୁ ବାହାରିଲା ବେଳକୁ ପେଟ ତ ଖାଲି ହେଇଯାଇଥିବ, ସର କିନା ବାହାରି ପଡ଼େ। ପୁଣି ଭାବେ ଆଉ ବାହାରି ତ ଆସିଲିନି, ଆଜି ଆଉ କାହିଁ କରିବି, ଆଜି ଯଦି ମୁଁ ବିଳମ୍ବ କରିବି ଆଉ ଖାଦ୍ୟ ଫାଦ୍ୟ ଆଉ କିଏ ଶିକାର ନେଇଯିବ ମୋର, ଏଇଆ ଭାବିକି ମୁଁ ଆସିଲା ବେଳେ କରିଦେବି ସନ୍ଧ୍ୟାବେଳେ ଭାବିକି କରେ କ'ଣ ନା ପୁଣି ଯାଏ ଦିନ ତମାମ ବୁଲି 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 ପୁଣି ଶିକାର କରେ, ପୁଣି ପେଟେ ପେଟେ ଯେଉଁଠୁ ମାଂସ ଫାଂସ ପାଏ ବୋହେ ଖାଇକି ଆସେ। ଆଉ ଖାଇକି ଆସିଲା ପରେ ବହୁତ ପେଟ ଭାରି ହୁଏ, ପୁଣି ସେ ଗାତ ପାଖକୁ ଆସେ ବିଶ୍ରାମ କରିବାକୁ। ମୁଣ୍ଡ ପଶିଯାଏ, ବେକ ପଶିଯାଏ, ପେଟଟା ଯାଏନି, ଯେହେତୁ ଖାଇକି ଆସିଛି ଅଧିକ ପେଟ ପୁଣି ଜୀବନ ବିକଳ ଭାବେ ଆଜି ଆଉ ଗାତଟାକୁ ମୋଟା କରିବିନି, ଆସନ୍ତାକାଲି କରିବି, ଆଜି ପେଟ ଭାରି ହେଲାଣି। ଏମିତି କାଲି କାଲି କହି ଆମେମାନେ ଯେମିତି ବେଳେବେଳେ ଭାବୁ, ହଁ ମୁଁ କ'ଣ ବୟସ ହେଇଛି, 30 ବର୍ଷ ତ ହେଇଛି, ଆଉ କ'ଣ 40 ବର୍ଷ ତ ହେଇଛି, ଆଉ କ'ଣ ହଉ 60 ବର୍ଷ, ଭଗବାନଙ୍କ ପ୍ରାର୍ଥନା କରିବି, ଭଜନ କରିବି, ଭାଗବତ ପଢ଼ିବି, ଅର୍ଚ୍ଚନ କରିବି, ଦାନ କରିବି, ଧର୍ମ କରିବି, ହଉ 60 ବର୍ଷ।
ତ ସଜ୍ଜନ, 60 ବର୍ଷ କିଏ ଦେଖିଛି? କେତେବେଳେ କାଳ ଯେ ଆମକୁ ମାଡ଼ି ବସିବ ଆମେ ତାକୁ ଜାଣିପାରୁନା। ଆଜି ବିଲୁଆ ପରିକା ଆମେ ବି ଏମିତି ବେଳେବେଳେ ହେୟ ଜ୍ଞାନ କରୁ। ଆଜି ବିଲୁଆ ହେୟ ଜ୍ଞାନ କରି କାଲି କାଲି ଶବ୍ଦ ଲଗେଇ ହେୟ ଜ୍ଞାନ କରି ଆଉ ଗାତଟାକୁ ମୋଟା କରିନି। ସଜ୍ଜନ, ସବୁଦିନ କ'ଣ ସମାନ ଅଛି? ଦିନେ ଆଜ୍ଞା ବିଲୁଆଟା ଯେତେବେଳେ ଶିକାର ଖାଇକି ବଡ଼ କୁକୁଡ଼ାଟାକୁ ଗିଳି ପକେଇଛି ଆଉ ଗୋଟେ ବାଘ ହାବୁଡ଼ରେ ପଡ଼ିଛି। ବାଘ ଗୋଡ଼େଇ ଗୋଡ଼େଇ ବିଲୁଆକୁ ମାରିବା ପାଇଁ ଗୋଡ଼େଇଛି। ଜୀବନ ବିକଳରେ ବିଲୁଆଟି ଯେତେବେଳେ ଦୌଡ଼ି ଦୌଡ଼ି ଆସି ଯିବ କୋଉଠିକି? ଏଣ୍ଡୁଅ ବୁଲି ବୁଲି ତ ସେ ବୁଦା ମୂଳକୁ ନା। ଯେତେବେଳେ ବୁଲି ବୁଲି ଚାଲି ଆସିଛି, ଆସିଲା ପରେ ସେ ଗାତ ଭିତରେ ମୁଣ୍ଡ ପଶି ଯାଇଛି, ବେକ ପଶି ଯାଇଛି, ପେଟ ତ ପଶିବାକୁ ସମୟ ଲାଗିବ ନା ନାହିଁ ସଜ୍ଜନ? ତ ପେଟ ପଶିକି ଜୀବନ ବିକଳରେ ପେଟ ଯେତେବେଳେ ଜୀବନ ବିକଳରେ ନହିଁକିରି ଯେତେବେଳେ ପେଟକୁ ଭିତରକୁ ନେବାକୁ ଚେଷ୍ଟା କରୁଛି, ସମୟ ତ ଦରକାର ନା ନାହିଁ? ସମୟ କାହିଁ ଆଉ? ଏପରେ କାଳରୂପକ ବାଘ ଝାମ୍ପ ମାରିଲା ବିଲୁଆର ପଛପଟକୁ। ବିଲୁଆ ଭାବିଲା, ଲୁହ ଗଡ଼େଇ ଦେଲା, ଆহ କି ଭୁଲ ମୁଁ କଲି! ଯଦି କାଲି କାଲି କହି ମୁଁ ଗାତଟାକୁ ମୋଟା କଲିନି, ଯଦି କାଲି ମୁଁ ଗାତଟାକୁ ଚଉଡ଼ା କରିଦେଇଥାନ୍ତି, ମୋଟା କରିଦେଇଥାନ୍ତି, ଆଜି ଏ ବାଘ ରୂପକ କାଳ ହାବୁଡ଼ରେ ପଡ଼ିନଥାନ୍ତି। ମୁଁ ଚଟକିନା ଫସକିନା ପଶିଯାଇଥାନ୍ତି ଗାତ ଭିତରକୁ, ବାଘ ମୋର କିଛି ବି କରିପାରିନଥାନ୍ତା। ଆଜି ମୁଁ କାଲି କାଲି କହି ହେୟ ଜ୍ଞାନ କଲି, ଆଉ ଆଜି ମୃତ୍ୟୁର କବଳରେ ମୁଁ କବଳିତ ହେଲି। କାନ୍ଦି କାନ୍ଦି ବିଲୁଆଟା ସେଦିନ ବାଘ ହାବୁଡ଼ରେ ପଡ଼ି ଜୀବନକୁ ହାରିଦେଲା। ଆମେମାନେ ସମସ୍ତେ ବିଲୁଆ ପରି ହେୟ ଜ୍ଞାନ କରୁଛେ, ଈଶ୍ୱରଙ୍କୁ ଭୁଲି ଯାଇଛେ। ହଁ, କାଲି ତ ଭଜନ କରିବା ଆଉ କ'ଣ, କାଲି ତ ଭଜନ କରିବା ଆଉ କ'ଣ। ସେଇଥିପାଇଁ ଆପଣ ଶ୍ରବଣ କରିବା ବାପାମାନେ ମା ମାନେ, ଅତି ସୁନ୍ଦର ଭାବରେ ଆପଣ ସୁନ୍ଦର ଭାବରେ ଲେଖିଲେ କିଏ ନା ମନବୋଧ ଚଉତିଶା, କାହିଁକି ଆସିଛୁ ମନ କିସ ନେବା ପାଇଁରେ, ଅର୍ଥାତ୍ ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତର ଦେଖ କିନାର ଖାର। ଅର୍ଥାତ୍ ଏ ଶରୀର ଭିତରେ କ'ଣ ଅଛି ଆମେ ଦିନେ ଭାବିଲେନି। ଏ ଶରୀର ଉପରେ, ରକ୍ତ ମାଂସ ଶରୀର ଉପରେ ପରମାତ୍ମାଙ୍କ ଅଂଶ ମାତ୍ର ଆତ୍ମା ବସିଛି। ଦିନେ ହେବେ ଆମେ ତା କଥା ଭାବିଲେନି। ଭଲ ଖାଇବା, ଭଲ ପିନ୍ଧିବା, ଭଲ ନାଇବା, ବଜାର ବୁଲିବା, କୋଠା କରିବା, ବାଟି କରିବା, ବ୍ୟାଙ୍କ ବାଲାନ୍ସ କରିବା, ଧନ ସଞ୍ଚୟ କରିବା, ଏଇ ପଛରେ ପଡ଼ିଛି। ସେଇଥିପାଇଁ କାହିଁକି ଆସିଛୁ ମନ କିସ ନେବା ପାଇଁରେ, ଆସିଛୁ ଲଙ୍ଗଳା ହୋଇ ଯିବୁ ଶୂନ୍ୟ ହୋଇରେ, କାହିଁକି ଆସିଛୁ ମନ କିସ ନେବା ପାଇଁରେ। ଦିନେ ସଂସାରରେ ଈଶ୍ୱର ଆମକୁ ହିସାବ ମାଗିବେ। ଦିନେ କାନକୁ ମୋଡ଼ିକିରି ଯମ ହିସାବ ମାଗିବ, ଭଲ କାମ କରିଛୁ କେତେ କହ। ସେଥିପାଇଁ ହେ ସୁଧୀ ସଜ୍ଜନ, ସଂସାରରେ କେହି ନୁହେଁ କାହାର, ମିଛ ମାୟା ସଂସାର। ଏ ସଂସାରରେ ଏତିକି ମନେ ରଖନ୍ତୁ, ଶେଷ ସମୟରେ କେହି ଆମକୁ ସାଥ ଦେବେନି। ଯେତିକି ସତ୍କର୍ମ କରୁଥିବା, ଯେତିକି ପୁଣ୍ୟ କରୁଥିବା, ପ୍ରତ୍ୟେକ ଯେତିକି ଭଗବାନଙ୍କୁ ଭଜନ କରୁଥିବା, ସେଇ ସେତକ ଆମ କାନ୍ଦିରେ, ପଣତ କାନ୍ଦିରେ ବାନ୍ଧିକି ମଶାଣିରୁ ଗଲା ପରେ ଏ ଶରୀରକୁ ଫୋପାଡ଼ିକି ଆମେ ଈଶ୍ୱରଙ୍କ ପାଖକୁ ଯିବାକୁ ପଡ଼ିବ। ସେଇଥିପାଇଁ ପ୍ରତ୍ୟେକ ଦିନ ହରିନାମ ରୂପକ ଗଣ୍ଠିଧନକୁ ଆମ ପଣତ କାନ୍ଧରେ ବାନ୍ଧିକି ରଖିବା। ଆଉ ଏଇ ଚେତନା ସହିତ ଏଇ ଦିବ୍ୟ ଚିନ୍ତାଧାରାକୁ କେବେ ଭୁଲିବାନି। ପ୍ରତିନିଧି ଈଶ୍ୱରଙ୍କୁ ଭଜନ କରିବା, ଆଉ ଭଜନ କରି ନିଶ୍ଚିତ ଭାବରେ ପୁଣ୍ୟ ଅର୍ଜନ କରି କୃଷ୍ଣ ନାମ ରୂପକ ଧନକୁ ନେଇକରି ଯିବା। ଏଇ ବାଣୀ ସହିତ ଆଜିର ଅନୁଚିନ୍ତା ଆପଣମାନଙ୍କ ଜୀବନ ମଧୁମୟ ମଙ୍ଗଳମୟ ହଉ। ଏଇ ଚିନ୍ତା ସହିତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
22 April 2023 ମସିହା ମୀନ ରାଶିରୁ ବୃହସ୍ପତି ଚଳନ ହେବେ ମେଷ ରାଶି। ବୃହସ୍ପତିଙ୍କର ଗମନ ବା ଚଳନ ଆପଣଙ୍କ ଜୀବନରେ କିଭଳି ପ୍ରଭାବ ପକାଇବ?
ଆପଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ପ୍ରତିଟି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦେବଗୁରୁ ବୃହସ୍ପତି କିଭଳି ଆପଣମାନଙ୍କୁ ଫଳ ପ୍ରଦାନ କରିବେ? ଦେବଗୁରୁ ବୃହସ୍ପତିଙ୍କ ଚଳନ ଆପଣଙ୍କ ପାଇଁ ଶୁଭରେ ବିତିବ ନା ପାଇବେ ଦୁଃଖ କଷ୍ଟ? ଜାଣିବା ପାଇଁ ଦେଖନ୍ତୁ ବୃହସ୍ପତି ଚଳନ କେବଳ ଡିଟିଭି ଓଡ଼ିଆରେ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ବଟନକୁ ଅନ୍ କରନ୍ତୁ, ଯଦ୍ୱାରା ବୃହସ୍ପତି ଚଳନ ସମ୍ପର୍କିତ ପ୍ରତିଟି ରାଶିର ଭିଡ଼ିଓ ଆପଣମାନେ ପାଇପାରିବେ। ଦେଖନ୍ତୁ ବୃହସ୍ପତି ଚଳନ କେବଳ ଡିଟିଭି ଓଡ଼ିଆରେ।
ବୃହସ୍ପତି ଚଳନରେ ଆପଣଙ୍କ ଭାଗ୍ୟ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।